ଅନୁଗୋଳ ଟାଉନ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ସହ ନଗଦ 2 ଲକ୍ଷ ଟଙ୍କା ଜବତ। ଦ୍ୱିପ୍ରହର ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଅନୁଗୁଳ ପୋଲିସ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଟାଉନ୍ ହାଇସ୍କୁଲ ସାମ୍ନାରେ ମ୍ୟୁନିସିପାଲିଟି ନୂତନ ଭାବେ ନିର୍ମିତ ଭେଣ୍ଡିଂ ଜୋନ୍ଠାରେ ଚଢ଼ଉ କରିଥିଲେ। ସେଠାରୁ ତିନି ଜଣଙ୍କୁ ଗିରଫ କରିବା ସହିତ ବ୍ରାଉନସୁଗାର ସହ ବହୁ ପରିମାଣର ଟଙ୍କା ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ରାଜକିଶୋର ପଡ଼ାର ଚତୁରୀ ନାୟକ, ପିଣ୍ଟୁ ଓରଫ ମୀରା ସିଂ, ତୁରଙ୍ଗର ସୋମେଶ ଦାସ। ଚଢ଼ଉରେ 5 ଗ୍ରାମ 600 ମିଲିଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 1 ଲକ୍ଷ ଟଙ୍କା। ଏଥିସହ ନଗଦ 2,17,190 ଟଙ୍କା, ତିନି ଗୋଟି ମୋବାଇଲ ଫୋନ୍ ଓ ଗୋଟିଏ ଟାବ୍ଲେଟ୍, କିଛି ପ୍ରିଣ୍ଟେଡ୍ କାଗଜ ଟୁକୁରା ଯେଉଁଥିରେ ବ୍ରାଉନସୁଗାର ପ୍ୟାକେଟ୍ ହୋଇଥାଏ, ତାହା ଜବତ ହୋଇଛି। ଏନେଇ ଅନୁଗୁଳ ଟାଉନ୍ ଥାନା ଆଇଆଇସି ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି।